ଆଚ୍ଛା ପିଲାମାନେ, ରଜ ପୂର୍ବରୁ ଯେଉଁ ତୁମମାନଙ୍କୁ ପାଠ ଦିଆଯାଇଥିଲା ସମସ୍ତେ କରିଦେଇଛ ତ?
ହଁ ସାର୍, ଆମେ ପାଠ କରିଦେଇଛୁ। ହଁ ସାର୍, ଆମେ ପାଠ କରିଦେଇଛୁ। ଆବେ ଡାଙ୍ଗ, ରଘୁ ସାର୍ କି ପାଠ କଥା କହୁଛନ୍ତି କି? ରଜ ପୂର୍ବରୁ କ'ଣ ପାଠ ଦେଇଥିଲେ ମୋର ଜମାରୁ ମନେ ନାହିଁ। ତୋର ମନେ ନାହିଁ? ଆବେ ରଜ ପୂର୍ବରୁ ବା ଦେଇଥିଲେ, ରଚନା ଲେଖିବା ପାଇଁ ଦେଇଥିଲେ ରଘୁ ସାର୍। ତୁ ତ ଖାଲି ବୁଲିଲୁ, ମସ୍ତି କଲୁ, ଆଉ ପାଠ କେତେବେଳେ ପଢ଼ିଲୁ ତୁ?
କିରେ ଡାଙ୍ଗ, ଶୁକୁଟା, ତମେ ଦୁଇ ଜଣ କ'ଣ ଚୁପଚାପ ବସିଛ? ପାଠ କରିଛ ନା କରିନ?
ସାର୍, ମୁଁ ପାଠ କରିଦେଇଛି ସାର୍, ମୁଁ ପୁରା କମ୍ପ୍ଲିଟ୍ କରିଦେଇଛି ସାର୍।
କିରେ ଶୁକୁଟା, ତୁ କରିଛୁ ନା କରିନୁ?
ନା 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 ସାର୍, ମୁଁ କରିନି। ମୋ ମାମୁଁ ଘରକୁ ପଳେଇ ଯାଇଥିଲି ଛୁଟିରେ, ମୋର ଆଉ ମନେ ନାହିଁ ପାଠ କରିବା ପାଇଁ।
ତୋର ତ ସବୁବେଳେ ବୁଲାବୁଲିରେ ମନ, ଆଉ ପାଠ କଥା କେମିତି ମନେ ରହିବ? ଆଜି ତୁ ଏଇଠିକି ଆସ, ତୋ ପିଠିରେ ଛାଲ ନ ଉତାରିଛି ମୋତେ ତୁ ଆଜି କହିବୁ। ସେଠି ବସିଛୁ କ'ଣ? ଜଲ୍ଦି ଏଠିକି ଆସ।
ମୁଁ ଯାଉଛି ସାର୍, ଯାଉଛି ସାର୍।
କିରେ, ସମସ୍ତେ ପାଠ କରିକି ଆଣିଲେ, ତୋର କ'ଣ ହେଲା? ତୁ ଖାଲି ଖାଇବୁ ପିଇବୁ, ଗାଁ ଦାଣ୍ଡରେ ବୁଲିବୁ, ମାମୁଁ ଘରେ ବୁଲିବୁ, ଆଉ ପାଠ କଥା କହିଲେ କହିବୁ ନା କ'ଣ ମନେ ନାହିଁ। ତୋ ବେଳ ଆଜି ଖରାପରେ ପିଲା।
ସାର୍, ମୁଁ ଗୋଟେ କଥା କହିଦେଉଛି, ଯଦି ଆପଣ ମାରିବା କଥା ମାରନ୍ତୁ, କିନ୍ତୁ ମୋତେ ମାରିଲେ ଆପଣଙ୍କର ଏଥିରେ କ୍ଷତି ହେବ।
କିରେ, ମୁଁ ତୋତେ ମାରିଲେ ମୋର କ'ଣ କ୍ଷତି ହେବ? ହେଁ?
ଆପଣ ଯଦି ଆମ ସମସ୍ତଙ୍କ ଆଗରେ ମୋତେ ମାରନ୍ତି, ଆପଣ ସେଦିନ ଲାଇବ୍ରେରୀରେ ଲତା ମ୍ୟାଡ଼ାମ ସହିତ କ'ଣ କଥା ହେଇଥିଲେ ସବୁ କଥା ମୁଁ ଶୁଣୁଛି। ମୁଁ ସବୁ କଥା କବିତା ମ୍ୟାଡ଼ାମ ଆଗରେ କହିଦେବି, ଆଉ ତାପରେ ଆପଣଙ୍କର ଯେଉଁ ଟ୍ୟୁସନଟା ହେବ, ଆପଣ ଭାବିପାରୁଥିବେ କ'ଣ ହେବ ଆଉ।
ଆରେ ନା, ତୁ ପା ମୋର ଭଲ ଷ୍ଟୁଡେଣ୍ଟ, ତୋତେ ମୁଁ କ'ଣ ମାରିବା ପାଇଁ ଡାକିଦେବି? ହଉ ଠିକ୍ ଅଛି, ତୁ ଯା ବସିବୁ ଯା। କାଲିକି କିନ୍ତୁ ପାଠ କରିକି ଆଣିବୁ ହେଲା। ଶୁକୁଟା ଆମର ଭଲ ଷ୍ଟୁଡେଣ୍ଟ ଆଉ। ହଉ ଠିକ୍ ଅଛି, ହଉ ଯା ବସିବୁ ଯା।
ଆଲୋ ପିଙ୍କି, ଏ ଶୁକୁଟାକୁ ମାରିବା ପାଇଁ ସାର୍ ଡାକୁଥିଲେ, ଇଏ କିଏ ଯାଦୁ କଲେ କିଲୋ? ସାର୍ ତାକୁ ଭଲ ଷ୍ଟୁଡେଣ୍ଟ କହି କ'ଣ ତାକୁ ଛାଡ଼ିଥିଲେ ତାକୁ। ଅନାରେ ଡାଙ୍ଗ, ତୁ ବେଶୀ କଥା କହନା।
କିରେ ଶୁକୁଟା, ସାର୍ଙ୍କୁ କି ପାଠ ପଢ଼େଇଲୁ କି?
ତୁ ସାରା ସାଙ୍ଗ ନାଁରେ କଳଙ୍କ।
ସାର୍ ଏକାଥରେ ତୋତେ ନ ମାରିକି ଛାଡ଼ିଦେଲେ ତୋତେ କ'ଣ?
ହଁ, ନିଜେ ପାଠ କରିଦେଇଛୁ, ଥରେ ପଚାରିଲୁନି ଶୁକୁଟା ତୁ ପାଠ କରିଛୁ କି ନାହିଁ। କହିଲ ନା କ'ଣ କ'ଣ କହିଲି?
ଆବେ ଶୁକୁଟା, ତମେ ସମସ୍ତେ ତ ଆସିଲ, ଏ ଜନ୍ଦା ଆଉ କାଇ କୁଆଡ଼େ ଗଲେ କି? ସେ ଦୁଇ ଜଣ କ'ଣ ଆଜି ସ୍କୁଲ ଆସିନାହାନ୍ତି?
ସାର୍, କଥା କ'ଣ କି, ଏ ଜନ୍ଦା ତା ଆଇ ଦେହ ଟିକେ ଖରାପ ତ, ସେ 2 ଦିନ ପରେ ତା ମାମୁଁ ଘରୁ ଆସିବ ଆଉ। ସାର୍, କାଇ ବି ତା ମାମୁଁ ଘରେ ଅଛି, ସିଏ ବି କହିଛି ସେ 2 ଦିନ ପରେ ଆସିବ।
ହଉ ଠିକ୍ ଅଛି, ସେ ଦୁଇ ଜଣଙ୍କୁ କହିଦେଇଥିବ, ସେମାନେ ବି ପାଠ କରିଦେବେ। ସେମାନେ ଆସିଲା ପରେ ଆମେ ଗୋଟେ ପିକନିକ୍ ବୁଲିବାକୁ ଯିବା। ଠିକ୍ ଅଛି ପିଲାମାନେ?
ପିକନିକ୍ ବୁଲିବାକୁ ଯିବା?
କ'ଣ ସାର୍, ପିକନିକ୍?
ହଁ, ପିକନିକ୍ ଗଲେ ବହୁତ ମଜା ହେବ।
ହଁ ସାର୍।